ଆମର ଅନୁଭବ ଏବେ ଆଜି ପୁରା ତାଙ୍କର ଯୋଉ ଦିଲ୍ଲୀର ଯେତିକି ଜିନିଷ ଅଛି, ତାଙ୍କ ମାନେ ଏୟାରପୋର୍ଟରୁ କାର ନେବାଠୁ ଆରମ୍ଭ କରି ତାଙ୍କ ରହଣି କଥା, ସବୁ କଥା ଅନୁଭବ ବୁଝୁଛନ୍ତି। ଫଣ୍ଡଟା ଏକ୍ଜାକ୍ଟ କେତେ ଟଙ୍କା ହେଇଛି ମୁଁ ଏବେ କହିପାରିବିନି। ତେବେ ମୁଁ ଯାହା କାଲି ରାତିରେ ଶୁଣିଥିଲି, 12 ଲକ୍ଷ ଟଙ୍କା ପାଖାପାଖି ହେଇଛି। ଏକ୍ଜାକ୍ଟ ଫିଗରଟା ମୁଁ ଜାଣିନି। ଏବେ ମୁଁ ଆସିଥିଲି ଏଠି ଏୟାରପୋର୍ଟ ପର୍ଯ୍ୟନ୍ତ ଡ୍ରପ୍ କରିବା ପାଇଁ, କିନ୍ତୁ ଯେମିତି ଏକ ପିଣ୍ଟୁ ଗଲେ, ସେମିତି ଭଲରେ ଫେରନ୍ତୁ, ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି। ପିଣ୍ଟୁ ଯେମିତି ସୁସ୍ଥ ହେଇକି ବହୁତ ଶୀଘ୍ର ଫେରନ୍ତୁ ଏବଂ ଓଡ଼ିଆ ଦର୍ଶକଙ୍କୁ ଓଡ଼ିଆ ମୁଭି ପାଇଁ ସେ ବହୁତ ଏଣ୍ଟରଟେନ୍ କରିଛନ୍ତି ଆଉ ଆସିଲା ପରେ ସେ ଏଣ୍ଟରଟେନ୍ କରିବେ। ଆଉ ଓଡ଼ିଶାବାସୀଙ୍କୁ ଏତିକି କଥା କହିବି ମୁଁ, ଯଦି ପିଣ୍ଟୁ ନନ୍ଦ ଆପଣଙ୍କୁ ଏଣ୍ଟରଟେନ୍ କରିଥିବେ, ତେବେ ଆପଣମାନେ ବି, ମୁଁ ହାତ ଯୋଡ଼ି କହୁଛି, ତାଙ୍କ ପାଇଁ ବି କିଛି କରନ୍ତୁ। ନେଇ କେହି ପଛଘୁଞ୍ଚା ଦେଇନାହାନ୍ତି। ଆପଣ ଏଇଟା ଭୁଲ କଥା କହୁଛନ୍ତି, କେହି ପଛଘୁଞ୍ଚା ଦେଇନାହାନ୍ତି। ଆମର ଅନୁଭବ ଏବେ ଆଜି ପୁରା ତାଙ୍କର ଯୋଉ ଦିଲ୍ଲୀର ଯେତିକି ଜିନିଷ ଅଛି, ତାଙ୍କ ମାନେ ଏୟାରପୋର୍ଟରୁ କାର ନେବାଠୁ ଆରମ୍ଭ କରି ତାଙ୍କ ରହଣି କଥା, ସବୁ କଥା ଅନୁଭବ ବୁଝୁଛନ୍ତି। ଏବଂ ଆମର ସିନେ ଆର୍ଟିଷ୍ଟ ଆସୋସିଏସନ ଯୋଉ ମାନେ ଯୋଉ ମିଟିଂ କରିଥିଲେ, ସେମାନେ ବି ତାଙ୍କର କିଛି କରିଛନ୍ତି ଏବଂ ଆଗକୁ କରିବେ। ମାନେ ସେ ଗୋଟେ ଆର୍ଟିଷ୍ଟ ପାଇଁ, ଗୋଟେ ତାଙ୍କର ଭାଇ ପାଇଁ ସେମାନେ କରିବେନି, ଆପଣ ଏଟା କେମିତି କହୁଛନ୍ତି? ଡୋନରଟା ଆକ୍ଚୁଆଲି ଯୋଉ ଡୋନରଟା ଯୋଉ ଆସିଥିଲେ ବାହାର ଲୋକ, କେହି ବାହାର ଲୋକ କେହି ଡୋନେଟ୍ କଲେ ହବ ନାହିଁ। ତାଙ୍କର ଫ୍ୟାମିଲି ଲୋକରୁ ଦି ଜଣ ହେଇଛନ୍ତି। ସେଇଟା ତାଙ୍କର ସବୁ ଟେଷ୍ଟ ହେଲା ପରେ ତାଙ୍କର ଫ୍ୟାମିଲିର ଯୋଉଟା ଟିକେ ଡିଷ୍ଟାନ୍ସ ରିଲେସନ ଅଛନ୍ତି, ତାଙ୍କରି ସେ ଅର୍ଗାନ ଡୋନେଟ୍ କରିବେ। ମାନେ କିଛି ହେଇନି, ସେ ଟେଷ୍ଟ ଗୁଡା ଅଛି, ଟେଷ୍ଟ ହେଲା ପରେ ହିଁ, କିନ୍ତୁ ତାଙ୍କର ଫ୍ୟାମିଲି ଲୋକ ହିଁ ଅଛନ୍ତି, ସେଇମାନେ ହିଁ କରିବେ।